ହାତୀ ଆକ୍ରମଣରୁ ଅଳ୍ପକେ ବର୍ତ୍ତିଗଲେ ମହିଳା। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ରେଞ୍ଜ ଅଧୀନସ୍ଥ ଗୁଦୁରାମୁଣ୍ଡା ଗାଁ ନିକଟରେ ଥିବା କିରିବାଞ୍ଚି ଜଙ୍ଗଲ ଭିତରେ ଜଣେ ମହିଳା ହାତୀ ଆକ୍ରମଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏଥିସହ ପାଟଣାଗଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ଚିକିତ୍ସିତ ମହିଳା ଜଣକ କତରଲଗା ଗାଁର ଶାନ୍ତି ନାୟକ ବୋଲି ଜଣାପଡ଼ିଛି। ଆଜି ଭୋର ସକାଳୁ 3 ଜଣ ମହିଳାଙ୍କ ସହ ଶାନ୍ତି ଜଙ୍ଗଲ ଭିତରେ ଥିବା ଏକ ଝରଣାକୁ ଗାଧୋଇବାକୁ ଯାଇଥିଲେ। ଗାଧୋଉଥିବା ସମୟରେ ପଛପଟୁ ଏକ ହାତୀ ଆସି ଶୁଣ୍ଢ ସାହାଯ୍ୟରେ ଶାନ୍ତିକୁ ଟାଣି ଆଣିଥିଲା। ତାଙ୍କ ସାଙ୍ଗରେ ଗାଧୋଇବାକୁ ଯାଇଥିବା ମହିଳାମାନେ ଚିତ୍କାର କରିବାରୁ ହାତୀଟି ମହିଳାଙ୍କୁ ଛାଡ଼ି ଦେଇଥିଲା। ସାଙ୍ଗରେ ଯାଇଥିବା ମହିଳାମାନେ ସାହସ ଜୁଟାଇ ଶାନ୍ତିକୁ ଉଦ୍ଧାର କରି ଜୀବନ ବ୍ୟାକୁଳ ସେଠାରୁ ଦୌଡ଼ି ପଳାଇ ଆସିଥିଲେ। ଏହି 13 ଟିକିଆ ହାତୀପଲ କିରିବାଞ୍ଚ ଜଙ୍ଗଲର ବିଭିନ୍ନ ଅଞ୍ଚଳରେ ଦୀର୍ଘ ଦିନ ହେଲା ରହି ଆସୁଛନ୍ତି। ଏଥିସହ ସେମାନେ ଗାଁ ମୁହାଁ ହୋଇ ଲୋକଙ୍କ ଫସଲ ନଷ୍ଟ କରିବା ସହ ଘରଦ୍ୱାର ଭାଙ୍ଗି ଦେଉଥିଲେ ମଧ୍ୟ ବନ ବିଭାଗ କର୍ମଚାରୀମାନେ ଲୋକଙ୍କୁ ସତର୍କ କରାଉନଥିବା ଅଭିଯୋଗ ହେଉଛି। ଏଥିପ୍ରତି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ହଁ ଆଜ୍ଞା, ଏମାନେ ଗାଧି ଯାଇଥିଲେ। ଏମାନେ ପଛ କରିକିରି ଗାଧୁଥିଲେ ବେଲେ 12-13 ପଟ ହାତୀ ଆସିକରି ଏମାନଙ୍କର ପଛଆଡ଼େ ଖାଡ଼ା ହେଇଯାଇଥିଲା। ଏମାନେ ତିନିଟା ତାର୍ ମାନେ ପଲେଇ ଗଲେ ପାନି ଭିତରକେ ଡରିକରି, ଆରୁ ଜଣେ ତାର୍ ମାନେ ବାହାରକେ ପଲେଇ ଆଇଲା, ମୁଇଁ ଭେଲ ପଲେଇ ପାରମି କେଁ ବୋଲିକରି। ବୋଲେ ସେ ପଲେଇ ନି ପାରଲା ଆଜ୍ଞା। ସେଟାକେ ଆଗଲି ତାର୍ ମାନେ ସେ ସୁରବାଲେ ଧରିଦେଲା, ସୁରବାଲେ ଦୁଇଥର ଚେପି ଚୁପା ଦେଲା ଆରୁ ତାହାକେ ଛାଡ଼ିଦେଲା।
ସେମାନେ ଇହାଦେ କେନ୍ତା ଅଛନ୍ କାଣା?
ସେମାନେ ଏଇସିନ ହସ୍ପିଟାଲରେ ଅଛନ୍ତି, ଅସୁବିଧାରେ ଅଛନ୍ତି। ସେମାନେ ଆଗରୁ କହିଦେଇଥିଲେ ଆମକେ ବେଲେ ବେଲେ କାହିଁ ଯାଇଥିଲେ। ତାହାତେ କିଛି ନି କିଛି ଗୋଟେ ସାହାଯ୍ୟ ମିଲୁ ଆଜ୍ଞା ବୋଲିକରି କୁହାହଉଛି ଆରୁ।
ଓ ଭୁଲ କରି ଯେ ଆମର୍ ପଛ୍ ପାଖେ ତ ଦୁଇ ପାହାନା 13 ପଟ ହାତୀ ଆସିକରି ଆମର୍ ପଛ୍ ପାଖେ ଥିଲା। ଆମେ ଦେଖିଦେଲାକେ ତ ଶର୍ମି ଗନୁ ନା, ଆମର୍ ଆକାଶ ତ ଉଡ଼ିଗଲାନ, କଥାବାର୍ତ୍ତା କହି ନି ପାର୍ନୁ ନା। ଆମେ ତିନିଥର ଚାରିଥର ପାନି ପଡ଼ି ପଡ଼ି କରି ଏଇଛୁଁ, ଆମର୍ ଜ୍ଞାନ ଧ୍ୟାନ ନି ଥେଇନା ତରସର ଏଇଛୁଁ। ଆରୁ ଗୁଟେକେ ଶୁଖା ଭଟାକେ ଚଘଲା ଯେ ତାହାକେ ସୋରବାର୍ ତି ଖାଚି ଦେଲା। ଆରୁ ଆମେ ପାନି ଥିନୁ ହିଟି ହିଟି ପନୁ ତିନିଟା ଲୁକ କେଡ଼େ ତରସରା ଭଟାକେ ବାହାରିନୁ, ଆମର୍ ଜୀବନ ଗଲା ପଲେଇ ଯାଇଥିତା। ସେମାନକେ ଖଣିଆ ଦେଲାରେ ପାଟନାଗଡ଼ ନେଲେ, ପାଟନାଗଡ଼ ଭର୍ତ୍ତି କରିଛ। ଜନେଇନି ଗଲା ହାତୀ କି କାଣା ହେଇଛେ ବୋଲିଗଲା ଜନେଇନି।
ଯଦି ଜାନିଥିଲେ ନି ଯାଇଥିତ।
ଜାନିଥିଲା ଆମେ ନି ଯାଇଥିତୁ।
ନଦୀ ଗାଧୁଥିନୁ ଗୋ, ଆରୁ ପାନ୍କେ ସମିଗଲା କେତ୍କି ଶୁଖା ଭଟାକେ ବାହାରିନି। ଶୁଖା ଭଟାକେ ବାହାରିଲାକେ ଶୁଖା ଭଟାକେ ପଲେଇ ଆଇଲା, ସରବାଲରେ ଘିଚି ଦେଗଲା ତାର୍ ଗୋଡ଼ ତଲକେ। ଆରୁ ତିନ୍ ଥର ସେ ସରବାଲ ଟିକେ କେଚି ଦେଇଛେ। ପତେଇ ହେଇଥିଲା ଲେହେଟି ଦେଖନୁ ଯେ ପଛେ 12 ଭଟ ହେଇଗଲେ। ଏତ୍କି ଜୁହାର କନି, ମା ମୁଇଁ କାଁ ଦୋଷ କନି ଯେ ତୁଇ ଏନ୍ତା କରି ମାରୁଛୁ ଖୁନୁଛୁ ବେଲାକେ ଲାଗ ଚିରି କରି ଏତ୍କି ଅଲଗେଇ ହେଲା। ଅଲଗେଇ ହେଲାକେ ଜୀବନ ଧରିକରି ଖଡ଼ିକେ ଭାଗି ଆସ୍ନି। ହଁ, ମରିଗଲା ଯାଇଥିତି ଯେନ୍ତା ତାଲି ଖେଚି ଦିଏ ଯେ।
ପାଟଣାଗଡ଼ରୁ ଜଗନ୍ନାଥ ଧାରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।